ଦାନ୍ତରେ କାମୁଡ଼ିକି ନେଲେ ଆମେ ବିଶ୍ୱାସ କରିବୁ।
ଏଇ ଘଟଣାଟା ହେଉଛି 100% ସତ। ଆପଣମାନଙ୍କୁ ପ୍ରମାଣ ସହ ଦେଖେଇ ପାରିବି। ଯଦି ପ୍ରମାଣ ନ ଦେଖେଇ ପାରେ, ଆପଣ ଯେଉଁ ଗାଳି ଦେଲେ ବି ଚଳିବ, ମୁଁ କିଛି କହିପାରିବିନି। ଚାଲନ୍ତୁ ଦେଖିବେ।
ଗୋଟେ ଝାଟୁଆ ଦିଅ, ଗୋଟେ ଝାଟୁଆ ଦବ, ଗୋଟେ ଝାଟୁଆ ଦବ।
ଝାଟୁଆ ନୁହଁ, ପାଣି ଗରା।
ପାଣି ଗରା ନବୁ ନା ଝାଟୁଆ ନବୁ? ସତ କହ।
ଝାଟୁଆଟା ଉସୁ ଉସିଆ।
କହ।
ଦାନ୍ତରେ ପାଣି ଗରା ଯଦି ନବ ଠିକ ଅଛି।
ଝାଟୁଆ ନବୁ ନା?
ଯାହାକୁ ଚଣ୍ଡି ଲାଗିଥିବ ସେ କେବେ ବେଲ୍ଟ ସିଧା କରିବ? ହଁ, କାହିଁକି ନା ସେ ସାୟାର ଡୋରି ଦେଖାଯିବ।
ଝାଟୁଆ ନବୁ ନା ଗରା ନବୁ? ତୁ ଭଲ କହିଲୁ, ଝାଟୁଆ ନବୁ ନା ଗରା ନବୁ କହ।
ଯାହାକୁ ଚଣ୍ଡି ଲାଗିଛି ତାକୁ ପଚରା ଯାଉଛି ଯେ ତମେ ଗରା ନବ ନା ଘାଟୁଆ ନବ? ତମେ ଗୋଟେ କାମ କରୁନ, ଗୋଟେ ପିଇବା ଗ୍ଲାସ୍ ଦେଇ ଦଉନ।
ଦିଟା ନବୁ କି?
ହଉ, ଆଣ ପାଣି ଗରା।
ପାଣି ଗରା।
ଆଣ ପାଣି ଗରା ଆଣ।
ଆଣ।
ପାଣି ଗରାଟା ଆଣ।
ଆଉ ଟିକେ ଝୁଣା ଏ ପଇସା ଅଛି, କଥା ଟିକେ ଝୁଣା ଟିକେ ଦିଅ। ଦି ଜଣଙ୍କୁ ନବୁ? ତେତେ କାଇଁ ମାରିବୁ ତୁ ପରା ମୋର।
ଲୋକ କାଳେ କହନ୍ତି ମାଡ଼କୁ ମହାଦେବ ବି ଡରନ୍ତି। ଏଠି ମାଡ଼ ଭୟରେ ଭୂତ ବି ଡରୁଛନ୍ତି। ଏଠି ତାକୁ କହୁଛନ୍ତି ତୁ ଗରା ପାଟିରେ ଉଠା। ସେ ତା ତ ଦୁର୍ବଳ ପେଲି ହେଉଛନ୍ତି, ତାକୁ ଟିକେ ପ୍ରୋଟିନ୍ ଦିଅ।
ତେତେ କାଇଁ ମାରିବୁ?
ନିଜେ କହୁଛି ମୁଁ ଦିଟା ନେବି।
ତୁ ଦିଟା ନବୁ। ସେ ମୁଁ ମାରିଦେବି। ମୁଁ ଜନ୍ମ ଦେଇଛି ତତେ, ମୁଁ ଜନ୍ମ ଦେଇଛି, କେତେ କଷ୍ଟରେ ତତେ ଜନ୍ମ ଦେଇଛି, ପୁଣି ତତେ ମାରିଦେବି ମୁଁ? ଏମିତି କାହାର ଶକ୍ତି ନାହିଁ ମାରିବାକୁ ତତେ। ତତେ ମାରିବା ପାଇଁ କାହାର ଶକ୍ତି ନାହିଁ।
ଏଠି ମାଉସୀ କ'ଣ କହିଲେଣି? ମୁଁ ତାକୁ ଜନ୍ମ ଦେଇଛି, ମୁଁ କ'ଣ ମାରିପାରିବି? ମୋର କ'ଣ ଶକ୍ତି ଅଛି? ଆଚ୍ଛା ମାଉସୀ କହିଲେ, ତମେ ଏଇ ପିଲାକୁ ଜନ୍ମ ଦେଇଛ ନା ଭୂତକୁ ଜନ୍ମ ଦେଇଛ?
ଆଉ ହଉ, ତୋର କିଛି ହବନି। ମୁଁ ତତେ ଘଣ୍ଟ ଚକ୍ର ଆଘାତ କରିଛି, ତୋର କିଛି ହବନି। ତତେ ଘଣ୍ଟ ଚକ୍ର।
ସେତେବେଳେ ତ ଭୂତ ବେଲ୍ଟ ସାଇଜ୍ କରୁଥିଲେ, ଏବେ ଚୁଟି ସାଇଜ୍ କଲେଣି। ଝିଅ ଘର ଲୋକ ଦେଖି ତ ଆସିବେ ତ।
ଏଇଆକୁ ଧଇଲା।
ହଁ, ସେଇଟା ତା ଦେହରେ ଜାଡ଼ିଦିଅ। ନାଇଁ।
ମୋ ପାଖରେ କଣ ଅଶାନ୍ତି ହେଲୁ? ମୋ ପାଖରେ ଅଶାନ୍ତି ହେଲୁ? ମୁଁ ତତେ
ହେଲେ ସେଇ ଗରାଟା ସେଠି ଥୋଇଦିଅ, ସେ ନେଇକି ପଳେଇବ।
ତତେ ମୁଁ କୋଳେଇ
ହଁ, ସେ ସେତିକି ହଉ।
ଏଇଟାକୁ ଦେଖିଲା ବେଳକୁ ସହଜ ପଡି।
ଏଠି ପ୍ରମାଣ ହେଲା ଯେ ଖାଲି ଜୀବିତ ଲୋକଙ୍କର ଚଏସ୍ ନାହିଁ, ଏଠି ଭୂତମାନଙ୍କର ବି ଚଏସ୍। ଏଠାରେ ପାଣି ଗରା ଏଠି ବଦଳେଇ ଦେଲା।
ଶୁଣୁ, ଆଉ ମୋ ପିଲା ପାଖକୁ ଯାହାବି, ମୋ ପିଲାକୁ ଏତେ କଷ୍ଟ ଦିଏ ନା, ଆଉ ବହୁତ କଷ୍ଟ ହେଲାଣି। ମୋ ପିଲା ପାଖକୁ ଯାହାବି, ଏତିକି କ୍ଷମା ପ୍ରାର୍ଥନା।
ଏଠି ମୁଁ ପୁରାପୁରି କନଫ୍ୟୁଜ୍, ଏଠି ଭୂତ କିଏ ନା ଗୁଣିଆ କିଏ? ଏଟା ଗୁଣିଆ କହୁଛି, ହାତ ଯୋଡ଼ିକି କହୁଛି, ତୁ ମୁଁ ତୋତେ ବହୁତ କଷ୍ଟ ଦେଲି, ତୁ ଏଠି ତୁ ବାହାରିକି ପଳା।
ଦାନ୍ତରେ କାମୁଡ଼ିକି ନେଲେ ଆମେ ବିଶ୍ୱାସ କରିବୁ। ହଁ, ଯାଉ, ନେଇକି ଯା।
ଚାଲ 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 ଚାଲ।
ପୁରା ଶଙ୍କ ବାହାର।
ଚାଲ ଚାଲ।
ପୁରା ଶଙ୍କ ବାହାର।
ଚାଲ ଚାଲ ଚାଲ, ବାଟ ଦେଖାଉନି, ବାଟ ଦେଖାଉନି। ଚାଲ ଚାଲ ଚାଲ, ବନ୍ଧୁକୁ ଚାଲ।
ତାକୁ କ'ଣ ଗରାରେ ଏତେ ପାଣି ପୂରେଇକି ଦେଇଛ, ଭୂତ ସେ ଉଦା ହେଇଯିବ। ତମେ କ'ଣ ତାକୁ ମାରିଦେବ ନା କ'ଣ ମ୍ୟାଲେରିଆରେ?
ସିଆଡ଼ୁ କୁଆଡ଼େ ଯାଉଛୁ? ସିଆଡ଼ୁ କୁଆଡ଼େ ଯାଉଛୁ?
ଭଲ ସିଆଡ଼େ ଭିତରେ।
ଆଉ ବନ୍ଧୁକୁ ଯାଉନୁ, ବନ୍ଧୁକୁ ଯା,
ଶିବ ନଣ୍ଡା ମୁଣ୍ଡିଆ ମାରିଦବ।
ସିଧା ବନ୍ଧୁକୁ ତାକୁ ନିଅ।
ହେଇ ହେଇ, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ସେ ଭୂତ ବାଲାକୁ କାଠ ଚଷମା ଗୋଟେ ଦିଅ। ସେ ବେଲ୍ଟ ସିଧା କରିପାରୁଛି, ଚୁଟି ଏଭଳିଆ ସାଇଡ଼୍ କରିପାରୁଛି, ହେଲେ ବାଟ ସେ ତଳ ଆଡ଼େ ସେ କଣା ଅନ୍ଧାର ହେଇଯାଇଛି।
ସିଧା ବନ୍ଧୁକୁ ତାକୁ ନିଅ।
ବନ୍ଧୁକୁ ଚାଲେ।
ବାବା ସପ୍ତେଶ୍ୱରଙ୍କର ଜୟ।
ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର, ଦୁନିଆକୁ ନ ଡରିଲେ ନାହିଁ। ଦୁନିଆରେ ସତ ଅଛି, ମିଛ ଅଛି, ଦୁନିଆରେ ଅରିଜିନାଲ୍ ଅଛି, ଡୁପ୍ଲିକେଟ୍ ଅଛି, ଏ ଦୁନିଆରେ ସବୁ ଅଛି। କିନ୍ତୁ ଟିକେ ଯାହାକୁ ଡରିବାର ଅଛି ସମସ୍ତେ ଡରିବା ଦରକାର। କିନ୍ତୁ ଦୁନିଆରେ ସତ ବି ଅଛି, ମିଛ ବି ଅଛି, ସବୁ କିଛି ଚଳିବା ଦରକାର। ନେଗେଟିଭ୍ ଅଛି ତ ପଜିଟିଭ୍ ଅଛି, ସବୁ କିଛି ଦେଖିକି ଚାଲିବା ଦରକାର।
ହେଇଯାଇଛି, କିନ୍ତୁ ଭୂତର କାମ ହେଇନି, ଗରାର କାମ ହେଇଯାଇଛି। କାହିଁକିନା ତା ସେ କେତେ କଷ୍ଟରେ ସେ ତଳେ ରଖିବା ପାଇଁ ଭାବୁଛି ଗରା, କିନ୍ତୁ ରଖିପାରୁନି। ପୁଣି ତାକୁ କହୁଛ ତାକୁ ଏଇ ନଈ ପାର କି ନିଅ, ତା ଗାଣ୍ଡ ପାଣି ବୋଇଲାଣି।
ଅଧା ବାଟ କାଇଁ ଲାଗିଲୁ?
ଗରା ଭାଙ୍ଗିଛି, ଗରା ଦବୁ।